ତ ଗାଇଜ୍, ବର୍ତ୍ତମାନ ଛତା ଗୋଟେ ଧରି ଗଲି ଯେ ଛତା ବି ପୁରା ଖୋଲିନାହିଁ, ଦେଖ ଭାଙ୍ଗି ଯାଇଛି। ହଉ, ଏତିକିରେ କାମ ଚଳାଇଦେବା, ଆଡଜଷ୍ଟମେଣ୍ଟ is life. ଯେବେ ଭ୍ୟୁ ଦେଖ। ତ ଗାଇଜ୍, ଏ ମୂର୍ତ୍ତି ସାଙ୍ଗରେ ଆମେ ଜୟପୁରର ମ୍ୟାକ୍ସିମମ୍ ଯେତେଟା ମୂର୍ତ୍ତି ଦିଶିଲା ଆମକୁ ଦେଖିଦେଲୁ, ଗଣେଶ ମୂର୍ତ୍ତି ସବୁ ଯାକ। ଛତା ରଖିଦେଲା, ଉଦା ଉଦା ହତା। ହେଁ, କୁଆଡ଼େ ଗଲା ଝିଅ? ରାସ୍ତାରେ ଆମକୁ ଦ୍ଵାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ବୋଲି ଦିଶିଲା, ସେଠି ରହିଗଲୁ। ଭିତରେ ପଶିକି ଦେଖିବା କ'ଣ ଅଛି। Hello guys, welcome to back to welcome my YouTube channel. ତ ସୁବହ ସୁବହ ସକାଳୁ ସକାଳୁ ଉଠି ପଡ଼ିଲି, ଟାଇମ୍ ହେଲାଣି 11ଟା ହତେ। ମା, କ'ଣ କରୁଛ ବ୍ରେକଫାଷ୍ଟ?
Breakfast special.
କାଇଁ? ଇଏ କ'ଣ ଏଇଟା? ଫଳମୂଳ ଖାଇବି ସକାଳୁ ସକାଳୁ।
ଫଳମୂଳ ଖାଇବୁ, ସେ ଚୁଡ଼ା ଚକଟା କରୁଛି।
ଆଣ, ଉପରେ ଆଣ।
ଉପରକୁ ଆଣ।
ଆଜି ତମେ ବି ଉଠି ଯାଇଛ। ବହୁତ ଅନ୍ଧାର ଅନ୍ଧାର ଦିଶୁଛି ଆମ ଘରଟା, ଉଜ୍ଜଲ୍ୟ ପ୍ରଦାନ କର। ଅନ୍ଧାର ବୋଲି କହିଦେଲେ ହେଲା, ମାମି ପଇସା ଦେଇକି ଲାଇଟ୍ ଲଗେଇଛି, ସାଙ୍ଗେ ସାଙ୍ଗେ ଲାଇଟ୍ ଅନ୍ କରିଦେବ।
ଆଶୀର୍ବାଦ।
ଦିଅ ଦିଅ, ପଇସା ଦିଅ। କେତେ ବାକି ଅଛି ମୋର ଜାଣିଛ ତ ତମେ?
ଆଶୀର୍ବାଦ।
ଚାଲ ଖାଇଦେବା ସକାଳୁ ସକାଳୁ ଫଳମୂଳ। ये क्या है? ये क्या है?
ଲିଚୁ କି କ'ଣ ଲିଚୁ।
लीची।
ଲିଚି।
लीची के साथ एप्पल, ଚୁଡ଼ା ଚକଟା, କଦଳୀ। ये क्या है? ପୋମୋଗ୍ରେନେଟ୍, ଅଙ୍ଗୁର। ଏତେ ଖାଇବି ନାହିଁ, ଗୋଟେ ଚୁଡ଼ା ଚକଟା ଖାଇଦେବି, ସରିଲା ମୋର।
ଏଇଟା ଖାଇବୁ, ଏଇଟା ବାଧ୍ୟରେ ଖାଇବୁ ତୁ।
ନା ନା ନା।
ଏଟା କଣଟା କହ ତ?
ରକ୍ତ ହେଇଯିବ ଖାଇଲେ।
ନାଇଁ, ଏଇଟା ଖାଇବୁ ଦେଖେ।
ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ବାଜିଛି ସମୟ 2ଟା। ରେଡି ହେଇକି ବାହାରି ପଡ଼ିଲୁ ସମସ୍ତେ। କୁଆଡ଼େ ଯାଉଛି ରାସ୍ତାରେ କହିବି, ମାତ୍ର let's go. ତ ଗାଇଜ୍, ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଲଞ୍ଚ କରିବା ପାଇଁ ଆମର ବଡ଼ ବାପା ଘରେ। କି ଖୁସିରେ ଯାଉଛୁ ଲଞ୍ଚ କରିବା ପାଇଁ?
ଆମେ ସବୁ ଗୋଟେ ଗୋଟେ ମାସରେ ଚାରି ଘର ନେଇକି ସପ୍ତାହକୁ ଥରେ ଆମେ ରେଡି କରୁଛୁ ଖାଇବା ପାଇଁ। ସମସ୍ତେ ସମସ୍ତଙ୍କର ପ୍ରତି ସପ୍ତାହରେ ଯାଉଛୁ ଖାଇବା ପାଇଁ।
ଏ କ'ଣ କହିଲା କିଏ ବୁଝିପାରୁନଥିବ, ମୁଇଁ କହିଦେଉଛି। ଚାରିଟା ଫ୍ୟାମିଲି ଅଛନ୍ତି, ଗୋଟେ ସପ୍ତାହରେ ଜଣଙ୍କର ଘରେ ଖାଇବାକୁ ଯିବାକୁ ପଡ଼ିବ, ଏମିତି ରୁଲ୍ କରିଛନ୍ତି ନାଇଁ କି?
ହଁ। Get together.
Get together.
ଭାଇ, ଭଉଣୀ, ବାପା, ମା ସବୁ ଗେଟ୍ ଟୁଗେଦର।
ଆଜ୍ଞା, ଆପଣ କ'ଣ ପାଇଁ ଆସିଛନ୍ତି?
କହିଦିଅ।
ଖାଇବା ପାଇଁ ଫାଷ୍ଟ। ପାଗ ବି ବଢ଼ିଆ କରିଛି ଯେ, ମେଘୁଆ, ବର୍ଷା ମାରିବ ଏବେ ଟିକେ ଗଲେ। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଗାଡ଼ିଟାକୁ ବଢ଼ିଆ ପାର୍କିଂ କରିଦେଲି ଗଛ ତଳେ, କିଛି ଟେନସନ୍ ନାହିଁ। ଚାଲ, अब खाने जाएंगे। ଲକ୍ भी कर दिया। ରେ, ତୁ ଟୋକିଟା ରେ ମେହେନ୍ଦି ଲଗାଉଛୁ? ଏ, ମୁଁ ତାର ହାତ ଦେଖାଉନଥିଲି ତଳେ। ଏବେ 5 ମିନିଟ୍ ଭିତରେ ଖା, ହେଲା, ସ୍କୁଲ ଛାଡ଼ିଦେବି ତତେ। ଯା ମା, ଖା। ଭାତକୁ ଚିକେନକୁ ସାଲାଡ଼କୁ ପାମ୍ପଡ଼ ତ ଏତିକି ଖାଇପାରିବୁ ନାଇଁ କି? ତ ବର୍ତ୍ତମାନ ଆମେ ବୁଲିବାକୁ ବାହାରି ପଡୁଛୁ। କୁଆଡ଼େ ନଉଛୁ ରେ ଆମକୁ? ଯା, ଗାଡ଼ି ଚଲା, ଗାଡ଼ି ଚଲା।
ଭିତରେ ପଶି ପାରୁନାହିଁ।
କିଛି କାମ ନାହିଁ ଆମକୁ, ଇନ୍ଦ୍ରାବତୀ ବ୍ରିଜ ପଳାଇଲେ। ଏବେ କୁଆଡ଼େ ଯିବା ଆଜ୍ଞା? ତୁଇ ଗାଧେଇନୁ ବୋଲେ ଏବେ ବର୍ଷାରେ ଗାଧା। ଗାଧେଇନୁ ପରା? ଯା ମା, ଗାଧେଇନୁ, ସ୍କୁଲ ଯାଇନୁ। ର, ତୋର ଗୁରୁମା କହିବି। ହଁ ଦାଦା, ତୋର ଗୁରୁମାକୁ ଆଜି କହିବି ଭାଇ। ତ ବର୍ତ୍ତମାନ ଆମେ ବର୍ଷାରେ ବାହାରି ପଡ଼ିଲୁ, ପାହାଡ଼ ଉପରକୁ ଯିବୁ, ରାସ୍ତା ଦିଶିଲା ଯଦି, ନହେଲେ ନାହିଁ। ଆଉ ଏଇଠି କୋଉଠି ଥିଲା ରାସ୍ତା ଏଇ ପାଖରୁ? ଏଇଟା ତ ଆଉ ନା, ଏଇଟା ନାହିଁ। ନାଇଁ, ଏଇଟା ରାସ୍ତା ନାହିଁ। ତ ପାହାଡ଼ ଉପରେ ଯିବା ରାସ୍ତା ମିଳିଗଲା ବହୁତ ସହଜରେ। ସାଇଡରେ ପୁରା ମକା ବାଡ଼ ମାନେ ଅଛି, ବଢିଆ ସୁନ୍ଦର ଦିଶୁଛି। ହେଁ, ନାଇଁ, କାହାରଟା ଚୋରାଇବୁ ନାଇଁ କେବେ। ମକା ପୋଡ଼ା ତ ମିଳିବ ଇନ୍ଦ୍ରାବତୀ ପାଖରେ, ଖାଇବୁ କିଣିକି। ଯାଉଛୁ ଯେ ଉଲି ମିଶା ହବନି ଏତେ ବର୍ଷାକୁ। ପାହାଡ଼ ଚଢୁଛୁ ବୋଲି ଚଢୁଛୁ। ଚାଲ ରାଇଟ୍, ପାହାଡ଼ର ପୁରା ଉପରେ ପଳେଇ ଆସିଲୁ। କିଛି କରିପାରିବୁନି, ଓହ୍ଲେଇ ପାରିବୁ ନାହିଁ। ଇଏ ପାପ ଭେଷ ପଡ଼ିକି ଆସିଥିଲା ଫଟୋ କାଢ଼ିବ ବୋଲି। ଇଏ ଦେଖ ଭ୍ୟୁ। ତ ଗାଇଜ୍, ବର୍ତ୍ତମାନ ଛତା ଗୋଟେ ଧରି ଗଲି ଯେ ଛତା ବି ପୁରା ଖୋଲିନାହିଁ, ଦେଖ ଭାଙ୍ଗି ଯାଇଛି। ହଉ, ଏତିକିରେ କାମ ଚଳାଇଦେବା, ଆଡଜଷ୍ଟମେଣ୍ଟ is life. ଯେବେ ଭ୍ୟୁ ଦେଖ, କ୍ୟାମେରାରେ ସେତେ କ୍ଲିୟର ନାହିଁ। ଧୀରେ ଧୀରେ ବର୍ଷା ଛାଡ଼ିଲାଣି।
ଫଟୋ କାଟିଦେ ବର୍ଷାରେ। ଚାଲ, ଫଟୋ କାଟିଦେ।
ଛତା ରଖିଦେଲା, ଉଦା ଉଦା ହତା। ତ ଗାଇଜ୍, ଖାଇ ପିଇକି ବାହାରି ପଡ଼ିଲୁ। ଏବେ କୁଆଡ଼େ ଯିବା ବୋଲୁଛୁ ତୁଇ?
ଜୟପୁର।
ଜୟପୁର ଯିବା ବୋଲିଲାଣି। ମୁଁ ଡ୍ରାଇଭର ଖର୍ଚ୍ଚ ଦଉନ, ମୁଁ ଫ୍ରି ବି ତମକୁ ନେବି ନାହିଁ।
ନିମି,
500 500 ଗୋଟେ ପଠେଇଦେ ଆକାଉଣ୍ଟରେ, ତାପରେ ଆମେ କୁଆଡ଼େ ଯିବ କଥାବାର୍ତ୍ତା ତାପରେ। ଅଲ୍ ରାଇଟ୍ ଗାଇଜ୍, ଏବେକା ଘରେ ଆଇଲି, ଏବେକା ବାହାରି ପଡୁଛି ଜୟପୁର ଯିବାକୁ। ତ ଚାଲ ଯିବା। ଅଲ୍ ରାଇଟ୍ ଗାଇଜ୍, ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଜୟପୁର ପାଇଁ। 5ଟା ଅଧେ ହେଲାଣି। କାଲି ବି ଯାଇଥିଲି, ଆଜି ବି ଯାଉଛି, ଖୁସି ଗୋଟେ ଆଉ। ଚାଲ, ଜୟ ଜଗନ୍ନାଥ। ଗାଡ଼ି ଷ୍ଟାର୍ଟ ହେଇଗଲା, 5ଟା 43 ହେଲାଣି। ଆଜି ଟାଇମ୍ ଠିକ୍ ଅଛି। ତ ଗାଇଜ୍, ବର୍ତ୍ତମାନ ମାମିର ଅପେକ୍ଷାରେ। ମାମି ଯାଇଛି ପଛକାନି ଦୋକାନରେ କ'ଣ କ'ଣ କିଣା କିଣି କରିକି ଆସିବ। ସେଥି ଭିତରେ ମୁଁ ଟିକେ ରାସ୍ତାରେ ଦେଖି ଦଉଛି, ଭଲ ଭଲ ଗାଡ଼ି ମାନେ ଯାଉଛି। ଆଉ କ'ଣ ଦେଖିବି ଗାଡ଼ି? ପୁଅ ପିଲାମାନେ ଗାଡ଼ି ଦେଖନ୍ତି, ଆଉ କିଛି ନାହିଁ। ମା ଆସିଲ, କ'ଣ ଆଣିଲ? ये क्या है?
କାକରା।
କାକରା।
ଆଣିବି କି?
ନାଇଁ, ଗୋଟେ ହେଇଯିବ ମତେ। ଗରମ ଅଛି।
ବେଶୀ ଗରମ ଅଛି।
ଯିବା। ତ ଗାଇଜ୍, ରାସ୍ତା ମଝିରେ ଗୋଟେ ଗଣେଶ ପୂଜା ବିସର୍ଜନ ଚାଲିଛି। ଦେଖ, ବଢିଆ ହେଇଛି ମୂର୍ତ୍ତିଟା। ତ ଗାଇଜ୍, ଜୟପୁର ପହଞ୍ଚୁ ପହଞ୍ଚୁ 6ଟା 52 ହେଇଗଲା। ପୁରା ଅନ୍ଧାର ଯେ ଅନ୍ଧାର, ମାତ୍ର ଲାଇଟ୍ ଅଛି ଆମର ଗାଡ଼ିରେ। ଯିବା। ଏଠି ବିସର୍ଜନ ଚାଲିଛି। କାରରେ ତ ବୁଲି ହେବ ନାହିଁ, ଆମେ ଗାଡ଼ି ପରିବର୍ତ୍ତନ କରିବା। ଚାଲ। ଆମେ ଦୁଇ ଜଣ ବାଇକ୍ରୁ, ବାଇକ୍ ବୋଲଛି, କାରରୁ ସ୍କୁଟିରେ ପଳେଇ ଆସିଲୁ। କେମିତି ଆସିଲୁ ପରେ କହିବି। ଫିଲହାଲ ଯାଉଛୁ ଗଣେଶ ବୁଲି ବୁଲି ଦେଖି ଦେଖିକି ଆସିବୁ ଫାଷ୍ଟରେ। ରାସ୍ତାରେ ଆମକୁ ଦ୍ଵାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ବୋଲି ଦିଶିଲା, ସେଠି ରହିଗଲୁ। ଭିତରେ ପଶିକି ଦେଖିବା କ'ଣ ଅଛି। ଇଏ ଦେଖ, ଏଇଟା ହଉଛି ବୈଦ୍ୟନାଥ ଆଉ ଏଇଟା ହଉଛି ଭୀମଶଙ୍କର। ଚାଲ ଆଗେ ଯାଇକି ଦେଖିବା କ'ଣ କ'ଣ ଅଛି। ତାକୁ ବଢ଼ିଆ ସଜେଇଛନ୍ତି। ଏଇଟା ହଉଛି ତ୍ରୟମ୍ବକେଶ୍ୱର, ନାସିକ। ଏଇଟା କେଦାରନାଥ, ଏଇଟା ରାମେଶ୍ୱରମ, ଏଇଟା ମଲ୍ଲିକାର୍ଜୁନ। ଏଇଟା ଦେଖ ମହାକାଳେଶ୍ୱର, ମୁଁ ଯାଇଥିଲି ଯୋଉଟା। ଏଠର ଗଣେଶ ପୂଜା ସବୁଠୁ ବଢ଼ିଆ ଅଛି।
ଗଣେଶ ମହାପ୍ରଭୁ ପୂଜା କରୁଛନ୍ତି।
ହଁ, ଚାଲ, ବର୍ତ୍ତମାନ ଖାଇବା ସମୟ ହେଇଗଲା। ଆମେ ଗୋଟେ ହୋଟେଲକୁ ଆସିଛୁ। ଗେସ୍ କର କୋଉ ହୋଟେଲ, ଯଦି କିଏ ଦେଖୁଛ ଏଠିର ଲୋକାଲ ଲୋକ। ଚାଲ, ଦହିବରା ଅଛି, ମକା ଅଛି, ଖାଇବୁ? ଚାଲ, ଏ ନୂଆ ଆଇଟମ୍ ଖାଉଛି, ମକା। ଖାତ କେମିତି ଲାଗୁଛି?
କିଛି ନାହିଁ କାହିଁରେ।
ଭଲ ଅଛି। ଖାଅ ମାମି, ମସଲା ଉଲି ରାବା ଦୋସା ଖାଅ। କ୍ୟାମେରା ଧୂଆଁ ହେଇଗଲା। ତ ଗାଇସ୍ ଦେଖ, ରାସ୍ତା ପୁରା ବଢିଆ ସଜେଇଛନ୍ତି, ମାତ୍ର ରାସ୍ତାରୁ ସୁନ୍ଦର ଆମେ ଦୁଇ ଜଣ ଦିଶୁଛୁ, ନାଇଁ ମାମି? ତ ଗାଇଜ୍, ଏ ମୂର୍ତ୍ତି ସାଙ୍ଗରେ ଆମେ ଜୟପୁରର ମ୍ୟାକ୍ସିମମ୍ ଯେତେଟା ମୂର୍ତ୍ତି ଦିଶିଲା ଆମକୁ ଦେଖିଦେଲୁ, ଗଣେଶ ମୂର୍ତ୍ତି ସବୁ ଯାକ। ଅଲ୍ ରାଇଟ୍, ଏବେ ବୁଲାବୁଲି ବେଶୀ ହେଇଗଲା, ପଳେଇ ଆସିଲୁ ଭାଇ ଘରେ ଚୁପଚାପ। ଚାଲ ଦେଖା, କଣ ଲୁଚେଇଛୁ? ହେଁ, କୁଆଡ଼େ ଗଲା ଝିଅ? ଏ ସେ ନିଜେ ଖୋଜି ଗଲା।
ଏମିତି।
ହଁ।
ଏମିତି।
ହଁ।
ଏମିତି।
ହଁ।
ଏମିତି।
ହଁ, ତାପରେ ଏଇଟା କ୍ରାଉନ୍। ଯାଉଛି, ଟାଟା ଟାଟା।
ଲକ୍ କରିଦେବି।
କରିଦେ। ତ ଗାଇଜ୍, ମୁଁ ଆରେ ମାମି ବାହାରି ପଡୁଛୁ ଜୟପୁର ବୋଲଛି, ନବରଙ୍ଗପୁର ତରଫକୁ। ଅଲ୍ ରାଇଟ୍ ଗାଇଜ୍, ସମୟ ହେଇଛି ରାତିର 10ଟା 5। ମୁଁ ଖେଟେଇ ଦେଲି ମାମିକୁ ଘରେ, ପଳେଇ ଆଇଲୁ ଜଲ୍ଦି ଜଲ୍ଦିରେ। All right guys, I am home to back to home. ରୁମ୍କୁ ଯାଇସାରେ, ତାପରେ ବାକି ବ୍ଲଗ୍ ଅଛି। କ'ଣ ତମେ ତ ଜାଣିଛ କ'ଣ କହିବି ଏବେ ମୁଁ। ଭିଡ଼ିଓଟାକୁ ଏତିକି ଦୂର ଯାଇ ଦେଖିଦେଲଣି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବ ଆଉ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ କମେଣ୍ଟ କରିଦେବ। So that's it for today, see you tomorrow. Jay Jagannath and follow for more. Bye bye କହିଦେ, ବାଏ ବାଏ।
Bye bye.